କାଲି ମିଟିଂରେ ମଧ୍ୟ ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସିଆଲ ମାନେ ଥିଲେ, ଯେମିତି RDC ହେଲେ, ଚେୟାରମ୍ୟାନ୍ CDA ହେଲେ, ସମସ୍ତେ ମଧ୍ୟ କାଲି କ୍ଷୋଭ ପ୍ରକାଶ କଲେ ଯେ କାମ ବର୍ଷେ ହେଇଗଲା, ବର୍ତ୍ତମାନ ବର୍ଷ ଭିତରେ ଯେତିକି ଡେଭଲପମେଣ୍ଟ ହେବା କଥା ସ୍ଲୋ ହେଉଛି। ତେଣୁ ସେମାନେ ମଧ୍ୟ ସେଇଟା କାଲି ଅନୁଭବ କଲେ। ଏବଂ କାଲି ଆମର ପ୍ରଥମେ ଆଲୋଚନା ହେଲା ଯେ ପଛପଟେ ଯେଉଁ ହେବ ସେବାୟତମାନଙ୍କ ପାଇଁ ଷ୍ଟ୍ରଙ୍ଗ ରୁମ୍ ଆଉ ବେଶ ଘର ଆଉ ଟହଲିଆମାନଙ୍କ ପାଇଁ ଘର, ପ୍ରେସିଡେଣ୍ଟଙ୍କ ଘର, ସେ ଯେଉଁ ପଛପଟ ଆମିନିଟିଜ୍ ଯେଉଁଟା ସବୁ ସେଇଟା ସେମାନେ ଆଗେ କମ୍ପ୍ଲିଟ୍ କରିବେ and they will hand over to it by August. ତେଣୁ ସେଇଟା ଦେଲା ପରେ କ'ଣ ଟିକେ କିଛିଟା ସମସ୍ୟା। ବର୍ତ୍ତମାନ ଦେଖନ୍ତୁ, ଆମେ ମନ୍ଦିରରୁ ଖଣ୍ଡେ ଦୂରରେ ରହୁଛୁ, 10 ଥର ଯିବା ଆସିବା କରିବାକୁ ପଡ଼ୁଛି, ଏଠି ଖରାବେଳେ ନାହିଁ। ଆଉ ତାପରେ ବଡ଼ ଜିନିଷ ହେଲା ଯେ ରାତିରେ କେହି ରହୁନାହାନ୍ତି ମନ୍ଦିର ଭିତରେ ବର୍ତ୍ତମାନ ନା। 6 ଜଣ ଟହଲିଆ, ସେମାନେ ତାଙ୍କୁ ଅଲଗା ରୁମ୍ ଦେଲା, ସେମାନେ କ'ଣ କରିବେ? ମନ୍ଦିର ତ ରହିବା ପାଇଁ ଜାଗା ନାହିଁ ନା। ଆମେ ଯେଉଁ 9 ଜଣ 10 ଜଣ ବ୍ରାହ୍ମଣ ଅଛୁ, ଆମେ ବି ରାତିରେ ରହୁନୁ। So security is at stake. ତେଣୁ ସେଇଟାକୁ ସେମାନେ ଅନୁଭବ କଲେ ଏବଂ କହିଲେ ଯେ ସେମାନେ ଆଗେ ସେଇଟା କରିଦେବେ। ବାକି ରହିଲା ଯେଉଁ ହଁ, ପୂଜକମାନଙ୍କର ସେବା ତ ହଁ।
ପୂଜକମାନଙ୍କର
ଆଚ୍ଛା, ବାକି ରହିଲା ଯେଉଁ ମନ୍ଦିରର ତିଆରି ଉପରେ ଗୋଟେ ଥିଲା, ସେଇଟା ଆମର ଇନିସିଆଲି it was ଏଗ୍ରିଡ୍ ଯେ ଏଇ ମନ୍ଦିର ରହିବ, ଏଇ ମନ୍ଦିର ସାଇଡ଼୍ରେ ପଥରରେ ମନ୍ଦିର ତିଆରି ହେଇଯିବ ଏବଂ ଯାହା ଯେଉଁ 10-12 ଫୁଟ ଯେଉଁ ହାଇଟ୍ ହେବ, ସେ ଅନୁସାରେ ସେଟା ଏଇ ମନ୍ଦିର ଭିତରେ ଯିବ। କିନ୍ତୁ କାଲି ସେମାନେ କହିଲେ ଯେ ଦେ ଆର୍ ଟ୍ରାଇଙ୍ଗ ଯେ ନୂଆ ପଦ୍ଧତି, ଆଜିକାଲି ନୂଆ ଟେକ୍ନିକ୍ ସବୁ ଆସିଲାଣି ନା, ଷ୍ଟିଲ୍ର କ'ଣ ଗ୍ଲାଇଡ଼ିଂ ଦେଇକି ମନ୍ଦିର ତିଆରି ହେଇଯିବ ଆଗେ, ତା ଭିତରେ ଏଇ ଯେଉଁ ପୁରୁଣା ମନ୍ଦିରଟି ସେମାନେ ଆସ୍ତେ ଆସ୍ତେ ଭାଙ୍ଗି କାଢ଼ିଦେବେ। ବଟ୍ ଷ୍ଟିଲ୍ ଦେନ୍ କାଲି ପୁଣି ସେମାନେ ଆସିଥିଲେ ତର୍ଜମା, research is going on, no concrete is yet to be get.
ତ ମା ଯୋଉଠି
ମାଆଙ୍କ ଆସ୍ଥାନକୁ ଆମର ଗୋଟିଏ ଡିମାଣ୍ଡ ସରକାରଙ୍କ ପାଖରେ ଥିଲା ଏବଂ ସେମାନେ ବି ଅନୁଭବ କରୁଛନ୍ତି। କଲେକ୍ଟର ବି ସାଙ୍ଗେ ସାଙ୍ଗେ ସେଇ ଜିନିଷ କହିଲେ ଯେ ନାଇଁ, ମାଆଙ୍କ ଆସ୍ଥାନକୁ ଆମେ ଟଚ୍ କରିବୁନି, ମାଆଙ୍କ ଆସ୍ଥାନରେ ସେ ଯେଉଁ ମାନେ କ'ଣ ଛେଣି ହାତୁଡ଼ି କିଛି ଲାଗିବ ନାହିଁ, ମା କ୍ଷୁଣ୍ଣ ରହିବେ ସେଇଟା।
ମାଙ୍କର ଯୋଉ ମନ୍ଦିରଟି, ଯୋଉ ମା ଯୋଉଠି ଅଛନ୍ତି, ସେଇଟା କିଛି ଭଙ୍ଗା ବି ହବ?
ନାଇଁ, ସେ ନାଇଁ, ଯେଉଁ ମା ଯେଉଁ ଆସ୍ଥାନରେ ଠିଆ ହେଇଛନ୍ତି, ମା ଠିଆ ହେଇଛନ୍ତି, ମାଆଙ୍କ ଗୋଡ଼ ଯୋଡ଼ିଏ ମନ୍ଦିର ସେ ଯେଉଁ ଆସ୍ଥାନରେ ଫିକ୍ସ ଅଛି, କିନ୍ତୁ ପଛପଟେ ଗ୍ୟାପ୍ ଅଛି। ତେଣୁ ସେଇଟାକୁ ଅକ୍ଷୁଣ୍ଣ ରଖି they are planning to do.
କେବେ ସୁଦ୍ଧା ଭାବୁଛନ୍ତି?
ଆଉ ସେଇଟା ବିଷୟରେ ମୁଁ କହିପାରିବିନି, ଆପଣମାନେ ତ ଦେଖୁଛନ୍ତି ବର୍ତ୍ତମାନ ଆଉ।
ତ ଆଶା କରିବା ଯେ
ନାଇଁ, ତାଙ୍କୁ କିନ୍ତୁ କାଲି ଭୀଷଣ ମାନେ ପ୍ରେସରାଇଜ୍ କରାଯାଇଛି। ସେମାନେ ମଧ୍ୟ ସେମାନେ ସମସ୍ତେ ବହୁତ ଭଲ ଲୋକ, RDC ହୁଅନ୍ତୁ କି ଆମର ଯେଉଁ ଚେୟାରମ୍ୟାନ୍ CD ହୁଅନ୍ତୁ, they are very concerned. Even if our collector also, they are very concerned. ସେ ଭାରି ମନ ଦୁଃଖ କରୁଛନ୍ତି ଯେ ନାଇଁ, ଆଉ ଟିକେ ସ୍ପିଡ୍ ଅପ୍ କରାଯାଉ, ମ୍ୟାନ୍ ପାୱାର ଗୋଟେ ବଢ଼େଇକିନି କାମ କରାଯାଉ, ସେଇଟା କରୁଛନ୍ତି।
ସାର୍, ଗୋଟେ ଭକ୍ତଙ୍କ ପାଇଁ ଯେଉଁ ସମସ୍ୟା ଥିଲା, ଭକ୍ତମାନେ ଆସିବେ, ଭିଡ଼ ଜମୁଥିଲା, ସେ ମନ୍ଦିର ଗୋଟେ ବଡ଼ ହେଲେ, ଭବ୍ୟ ହେଲେ, ପାର୍କିଂ ସୁବିଧା।
ଆମର ମେନ୍ ଥିଲା ତିନୋଟି ଦେବା ସବୁ। ଗୋଟେ ହେଲା ଯେ ଗୋଟେ ହେରିଟେଜ୍ ଲୁକ୍ ଦିଆଯିବ, ପବ୍ଲିକ୍ ଯେଉଁ ଆସିବେ ଆଉ ବାହାରିବେ ତାଙ୍କ ପାଇଁ ଇଜି ଇନ୍ ଆଣ୍ଡ ଆଉଟ୍ ହେବ, ବାସ୍ ସେତିକି। ସେଇଟାକୁ ଆଖି ରଖି ସବୁ ପ୍ଲାନିଂ କରାହେଇଛି।
ସାର୍, ଏଇ ମନ୍ଦିରର ଷ୍ଟ୍ରକ୍ଚର ଏଇଭଳିଆ ରହିବ ନା ନାଇଁ, ମନ୍ଦିର ଷ୍ଟ୍ରକ୍ଚର ବି ଚେଞ୍ଜ ହେଇଯାଇଛି?
ନା, ଟୋଟାଲି ହେରିଟେଜ୍ ଲୁକ୍ ଦିଆହେବ, ପୁରା ପଥର ହେବ, ଦଶ ମହାବିଦ୍ୟା ରହିବେ, ସବୁ ହେବ। ଏବଂ ତାଙ୍କୁ ମୁଁ ଗୋଟେ ଅନୁରୋଧ କରିଛି, ଆପଣମାନେ ଯେଉଁ ମାଆଙ୍କର ସିଂହଦ୍ୱାର ଉପରେ ଦେଖୁନାହାନ୍ତି ଚକ୍ର ଅଛି, ସିଂହ ଯୋଡ଼ି ଅଛନ୍ତି, that is a signature of Cuttack. ଏବଂ ସେମାନେ କାଲି ହୃଦୟଙ୍ଗମ କଲେ ଏବଂ ସେମାନେ they have also assured me ସେଇଟା ଜିନିଷ ରହିବନି, କିନ୍ତୁ ସେଇ ଟାଇପ୍ର। ବର୍ତ୍ତମାନ ଦେଖନ୍ତୁ, ଯେକୌଣସି ଜାଗାରେ ଆପଣ କଟକ ଇନ୍ କଟକ ଆଉଟ୍ ଦେଖିବେ, ଚଣ୍ଡୀଙ୍କର ସେ ଯେଉଁ ସିଗ୍ନେଚରଟା ଥିଲା, ଷ୍ଟାଡ଼ିୟମରେ ବି ଗୋଟେ ଅଛି। ତେଣୁ ସେଇ ସିଗ୍ନେଚରଟା ଦେଖିଲେ ହିଁ ଆପଣ କହିବେ ଯେ ଆଜି we are in the Cuttack. ତେଣୁ ସେଇଟାକୁ ସେମାନେ ମେଣ୍ଟେନ୍ କରିବେ ବୋଲି କହିଛନ୍ତି।